ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମିଷ୍ଟର ବାବୁ ବ୍ଲଗ୍ସକୁ। ଆଜି ପ୍ରଥମାଷ୍ଟମୀ, ମୁଁ ପରୁହାଁ। ତ ଚାଲନ୍ତୁ, ଘରେ ଆମର କେମିତି ପ୍ରଥମାଷ୍ଟମୀ ପାଳନ ହେଉଛି ଏବଂ ତା ସହିତ ମନ୍ଦିର ବୁଲା ମଧ୍ୟ ଉପଭୋଗ କରିବା ଏ ଭିଡ଼ିଓରେ। ଚାଲନ୍ତୁ ଦେଖିବା।
ଦର୍ଶକ ବନ୍ଧୁ, ବୋଉ ଏଠାରେ ପିଠା ପ୍ରସ୍ତୁତି କରିବାରେ ଲାଗି ପଡ଼ିଛନ୍ତି, ଦେଖନ୍ତୁ।
ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧିଛି, ଦେଖନ୍ତୁ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ସମସ୍ତଙ୍କୁ ପ୍ରଣାମ କରିବା, ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ। ଚାଲନ୍ତୁ, ଆସନ୍ତୁ ଦର୍ଶକ ବନ୍ଧୁ। ଇଏ ମୋ ଜେଜେମା ପିଠା ଖାଉଛି, ଦେଖନ୍ତୁ। ଏଇଟା ତୋର ନୂଆ ଡ୍ରେସ୍? ବୋଉକୁ ପ୍ରଣାମ କରୁଛୁ?
ନା।
ଏ ଭାଇ, ପ୍ରଣାମ କରୁନୁ? ଯା ପ୍ରଣାମ କରୁ, ସାଷ୍ଟାଙ୍ଗ ପ୍ରଣାମ। ଦଣ୍ଡ ପୁରା ଗଡ଼ିଯିବୁ ହେଲା। ହଁ, କର କର କର।
ଦର୍ଶକ ବନ୍ଧୁ, ବୋଉ ଆମମାନଙ୍କୁ ଚନ୍ଦନ ଓ ସିନ୍ଦୁର ଲଗାଇ ପୋରୁଆଁ କରୁଛନ୍ତି ପ୍ରଥମାଷ୍ଟମୀରେ।
ଆରେ ବୋଉ ସବୁ ପଳେଇଲେ।
No, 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 no.
ତ ଦର୍ଶକ ବନ୍ଧୁ, ଆମେ ଠାକୁର ଦର୍ଶନ କରିବା ପାଇଁ ଚାଲିଲୁ। ଆଜି ଯେହେତୁ ପୌରାଷ୍ଟମୀ, ତ ଆମେ ଚାଲିଲୁ ଠାକୁର ଦର୍ଶନ କରିବା ପାଇଁ। ଚାଲନ୍ତୁ।
ଦେଖନ୍ତୁ, ଜୟ ପ୍ରଭୁ ହରିଶଙ୍କର।
ବନ୍ଦନା ମୃତ୍ୟୁର୍ମୁକ୍ଷୀୟମୃତାत् ସ୍ୱାହା। ଇଦं ହରିଶଙ୍କର ଦେବାୟ। ଓಂ ଭୂତିଷ୍ଠ ପୁରୁଷେ କିं ସପିସେ ଭୟं ମେ ସମୁପସ୍ଥିतं ଯଦି ସଖ୍ୟं ଅସଖ୍ୟं ତୁं ଦୁର୍ଗେ ଭଗବତୀ ସମୟ ସ୍ୱାହା। ଇଦं ପାର୍ବତୀ ଦେବ୍ୟై। ଓಂ ଅମ୍ବେ ଅମ୍ବିକେ ମାଲିକେ ନମାନୟତି କଶ୍ଚନ ସ୍ୱାହା। ଇଦं ପାର୍ବତୀ ଦେବୀ। ଓಂ କାଳିକାଇ ସ୍ୱାହା। ଇଦं କାଳିକାଇ। ଓಂ ଗ୍ରାମଦେବତୀ ଜାଗେଶ୍ୱରୀ ଦେବୀ ସ୍ୱାହା। ଇଦं ଜାଗେଶ୍ୱରୀ ଦେବୀ। ଗ୍ରାମଦେବତୀ ଅଦ୍ୟ ଷୋଳପମା ଦେବୀ ସ୍ୱାହା। ଇଦं ଷୋଳପମା ଦେବୀ। ସର୍ବେଭ୍ୟୋ ଦେବେଭ୍ୟୋ ସ୍ୱାହା। ଇଦं ସର୍ବେଭ୍ୟୋ ଦେବେଭ୍ୟୋ। ସର୍ବେଭ୍ୟୋ ଦେବୀଭ୍ୟୋ ସ୍ୱାହା। ଇଦं ସର୍ବେଭ୍ୟୋ ଦେବୀଭ୍ୟୋ। ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ସ୍ୱାହା। ଇଦं ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ। ଏତାଭି ଆର୍ଘ୍ୟାହୁତି ହୋମେ ଦେବତା ସନ୍ତୁଷ୍ଟ ଭବ, ଅସ୍ମାକଂ ବରଦୋ ଭବ। ଯସ୍ୟାର୍ଥ କ୍ରିୟତେ ପୂଜା ଦୀୟତେ କୁସୁମାଞ୍ଜଳି ଯଜମାନ ଶିରସୋ ବରଦୋ ଭବ, ଯଜମାନ ଶିରସୋ ବରଦୋ ଭବ। ଓଙ୍କାର ବିନ୍ଦୁ ସଂଯୁତ ନିତ୍ୟं ଧ୍ୟାୟन्ति ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଅଚତୁର୍ବେଦନା ବ୍ରହ୍ମା ଦୁଇ ବାହୁରୁଭୟୋ ହରି ଅବଲୋଚନର ଶମ୍ଭୁ ଭଗବାନ ଅବଧାରୟନ। ଓଙ୍କାରାଭ୍ୟମଟାକ୍ଷରୀ ମରିକୁଳଭୟତା ମୌଳିବରଦେନ୍ଦୁରେଖା ଶଙ୍ଖମଚକ୍ରମଗଦାनं ତ୍ରିଶିଖମପି କरै ଋତୁବହନ୍ତି ତ୍ରିନେତ୍ରା ସିଂହସ୍କନ୍ଧାଧିରୂଢ଼ା ତ୍ରିଭୁବନମଖିଳं ତେଜସା ପୂରୟन्ति। ଜଳେ ସ୍ନାनं च ଦିବ୍ୟାं ବରಂ ନାନାରତ୍ନବିଭୂଷିतं ମୃଗମଦं ମୋଦାଙ୍କିतं ଚନ୍ଦनं ଜାତି ଚମ୍ପକବିଲ୍ୱପତ୍ରରଚିतं ପୁଷ୍ପं ଚ ଧୂପं ତଥା ଦୀପं ଦେବଦୟାନିଧେ ପଶୁପତେରୁତ୍କଳପିतं ଗୁହ୍ୟତାं। योगो शिवो तमो रसः तस्मारङ्गमामेव लक्ष्याय जिन्वतो आपे च न यथा जनः। अपवित्रो शरीरो वा शरीरे सर्वावस्थां गतोऽपि वा यस्मरेत् पुण्डरीकाक्षो सबाह्याभ्यन्तरे। पुनः भस्मधारण कज्जल प्रत्तापन। ॐ यस्याङ्के च विभाति भूधरसुतः देवापमामस्तके बाले। वन्दे देवो उमापति सुरगुरुः वन्दे जगत्कारणं वन्दे पन्नगभूषणं मृगधरं वन्दे पशूनां पति वन्दे सूर्यशशाङ्कवह्निनयनं वन्दे मुकुन्द प्रियं वन्दे भक्तजनाश्रयं च वरदं वन्दे शिवशङ्करं ସତ୍ୟଂ ଶିବଂ ସୁନ୍ଦରಂ। ଏ ଠାକୁର ହେଉଛନ୍ତି ହରିଶଙ୍କର। ହରି କହିଲେ ବିଷ୍ଣୁ, ଶଙ୍କର କହିଲେ ଶିବ। ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ଶିବ ହେଉଛନ୍ତି ସଂହାରକର୍ତ୍ତା। ବ୍ରହ୍ମାଙ୍କର ମନ୍ଦିର ନାହିଁ, ସୃଷ୍ଟିକର୍ତ୍ତା ସେ ସଂସାର ସୃଷ୍ଟି କରି ମଧ୍ୟ ସିଏ ପୂଜା ପାଉନାହାନ୍ତି କେଉଁଠି। ଆମେ ଦୁନିଆରେ ଶିବ ମନ୍ଦିର ଦେଖିବା, ବିଷ୍ଣୁ ମନ୍ଦିର ଦେଖିବା, କିନ୍ତୁ ବ୍ରହ୍ମାଙ୍କର ମନ୍ଦିର କେଉଁଠି ଦେଖିବାକୁ ପାଇବନି। ଯଦି ବ୍ରହ୍ମା, ବିଷ୍ଣୁ, ଶିବ ତିନି ଜଣ ପୂଜା ହେବେ, ତାହେଲେ ଆମେ ତାକୁ ତ୍ରିନାଥ ବୋଲି କହୁଛେ। ତେଣୁ ବ୍ରହ୍ମା ତାଙ୍କ ସହିତ ପୂଜା ହେଇପାରିବେ, ବ୍ରହ୍ମା ଆମ ପ୍ରଭୁଙ୍କ ସହିତ ପୂଜା ହେଇପାରିବେ। ତେଣୁ ବ୍ରହ୍ମା ନାହାନ୍ତି, ବିଷ୍ଣୁ ଆଉ ଶିବ ଏଇଠି ଅଛନ୍ତି।
ବ୍ରହ୍ମାଙ୍କୁ ଅନୁଭବ କରୁନେ, ବିଷ୍ଣୁ ଶିବ। ୟାଙ୍କର ତତ୍ତ୍ୱ ଆଉ ତଥ୍ୟ ହେଉଛି ଏଇଆ, ୟାଙ୍କ ପାଖରେ 12 ପ୍ରମୁଖ ସଂକ୍ରାନ୍ତି ପାଳନ ହେଲା ବେଳେ ଗୋଟିଏ ପ୍ରମୁଖ ସଂକ୍ରାନ୍ତି ପଣା ସଂକ୍ରାନ୍ତି, ଯେଉଁଟାକୁ ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। 7 ଦିନ ପୂର୍ବରୁ ପାଟୁଆ ଜାତ ହେଇଥାଏ ଆମର ହରିଶଙ୍କରଙ୍କ ପାଖରେ। ପାଟୁଆମାନେ ଆସି ଉପବାସ କରି ନିରାହାର ରହି ଛେପ ଢୋକିବେନି। ତାଙ୍କର ଅପୂର୍ବ ଯେଉଁ ନୀତି ଆଉ ନିୟମ କଟକଣା ଭିତରେ ଆମ ମହାପ୍ରଭୁଙ୍କର ଯେଉଁ ନୀତି ନିୟମ ରହିଛି, ସେ ନୀତି ନିୟମକୁ ସୁନ୍ଦର ଭାବରେ ପାଳନ କରିଥାନ୍ତି। ଯଦି ଆମ ଜାଣତରେ କେହି ଏ ନୀତି ନିୟମର ବିରୋଧ ହୁଏ, ତାର ଶରୀର ଜନିତ କିଛି କ୍ଷୟକ୍ଷତି ଘଟିଥାଏ, ଏହା ବିଶ୍ୱାସ ରହିଛି। ଆଉ ଦୂର ଦୂରାନ୍ତରୁ ଲୋକମାନେ ଯାହାର ବନ୍ଧ୍ୟା ଦୋଷ ରହିଛି, ପୁତ୍ର କନ୍ୟା ସନ୍ତାନ ଇତ୍ୟାଦି କିଛି ହେଉନାହାନ୍ତି, ସେ ସେଇ ପାଟୁଆ ତଥା ପଣା ସଂକ୍ରାନ୍ତି ପରଦିନ ଯେଉଁ ଜାତିଘର ଆମର ହେଇଥାଏ, ସେଇ ଜାତିଘର ଦିନ ଆସି ଉପବାସ କରି ପୁରୋହିତଙ୍କ ସହିତ କଥାବାର୍ତ୍ତା କରି ସେ ତାଙ୍କର ପୁତ୍ର ସନ୍ତାନ ଜନିତ ଯେଉଁ ଆମର ଗୁପ୍ତ ଜିନିଷ ଦିଆଯାଏ, ତାକୁ ତ ମୁଖରେ ପରିପ୍ରକାଶ କରିହେବନି, ତାକୁ ତ କହିହେବନି। ସେ ଯେଉଁ ଗୁପ୍ତ ଜିନିଷ ଦିଆଯାଏ, ସେଦିନ ରାତିର ମଧ୍ୟ ଅନ୍ତ ସମୟରେ ପ୍ରାୟତଃ ଗାଧେଇବେ, ଓଦା ଲୁଗାରେ ପାଇବେ। ତାଙ୍କର ଯେଉଁ ନିୟମ ଥାଏ, ଆମେ ପୁରୋହିତମାନେ ତାଙ୍କୁ ସୂଚେଇ ଦେଇଥାଉ। ସେଇ ଅନୁସାରେ ସେମାନେ ମାନସିକ କଲେ ତାଙ୍କର ପୁତ୍ର କନ୍ୟା ସନ୍ତାନ ଇତ୍ୟାଦି ହେଇଥାଏ। ଏବଂ ଯଦି ଭଗବାନ ଆମ ହରିଶଙ୍କରଙ୍କ ଦୟାରୁ ବହୁତ ମାନସିକଧାରୀଙ୍କର ପୁତ୍ର ହେଇଛି, ଆଉ ଯେଉଁମାନେ ପୁଅ ପାଇଛନ୍ତି ସେମାନେ ଏଠି ହରିଶଙ୍କର ପାଖରେ କହନ୍ତି, ଆମ ପୁଅ ପ୍ରଭୁ ତମ ପାଖରେ 5 ବର୍ଷ ପାଟୁଆରେ ଯିବ, ମୋ ପୁଅ ପ୍ରଭୁ ତମ ପୁଅ 3 ବର୍ଷ ପାଟୁଆରେ ଗଡ଼ିବ। ଆମେ ସେମାନଙ୍କ ନାଁରେ ହରିବୋଲ ପକେଇଥାଉ, ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାଉ, ସକଳ ଯଜମାନଙ୍କ ହିତରେ ଆମେ ରହିଥାଉ। ସେମାନେ ଆମ ପାଇଁ, ଆମେ ତାଙ୍କ ପାଇଁ, ଏ ଉଭୟ ସମ୍ପର୍କ ଆମର ବହୁତ ଦିନ ଧରି ଏମିତି ପୂର୍ବରୁ ଚାଲି ଆସିଛି, ଏବେ ମଧ୍ୟ ରହିଛି, ଭବିଷ୍ୟତରେ ମଧ୍ୟ ରହିଥିବ। ଏହି ମହାପ୍ରଭୁ ହେଉଛନ୍ତି ଆଶ୍ରୟ। ଏ ଆଶ୍ରୟଦାତାଙ୍କ ପାଖରେ ଏତିକି ମୋର ଗୁହାରି। ଜୟ ମଣିମା, ଜୟ ମଣିମା, ଜୟ ମଣିମା, ଜୟ ଜୟ ଭୋଲା ବାବା ଶମ୍ଭୋ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଟିକେ ଏତିକି ଟିକେ ଏତିକି ଟିକେ ଯଦି ଭଲ ଲାଗିଥାଏ, ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।